ଜାନୁଆରୀରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା, ମଲ୍ଲିକାର୍ଜୁନ ଖଡ଼ଗେ। ସୁନ୍ଦରଗଡ଼ରେ ହୋଇପାରେ ବିଶାଳ ସମାବେଶ। ସୁନ୍ଦରଗଡ଼ ଗସ୍ତ ବେଳେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୂଚନା। ଭାରତୀୟ କୁସ୍ତି ମହାସଂଘ ରଦ୍ଦ। ସଂଘର ନୂଆ କାର୍ଯ୍ୟକାରିଣୀକୁ ନିଲମ୍ବନ କଲା ଖେଳ ମନ୍ତ୍ରଣାଳୟ। ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ଚୟନ ନେଇ ବିରୋଧ କରିଥିଲେ କୁସ୍ତି ଯୋଦ୍ଧା। ପଦ୍ମଶ୍ରୀ ଫେରାଇଥିଲେ ବଜରଙ୍ଗ ପୁନିଆ। ଅବସର ଘୋଷଣା କରିଥିଲେ ସାକ୍ଷୀ ମଲ୍ଲିକ। ଦେବଗଡ଼ର ପିହୁ ଅପହରଣ ମାମଲାରେ 4 ଗିରଫ। ପ୍ରେସମିଟ୍ କରି ସୂଚନା ଦେଲା ଦେବଗଡ଼ ପୋଲିସ। ଟଙ୍କା ପାଇଁ ଟ୍ୟୁସନରୁ ଫେରିବା ବେଳେ ଅପହରଣ କରିଥିଲେ ଦୁର୍ବୃତ୍ତ। ଦିନକ ପରେ ସୁନ୍ଦରଗଡ଼ ବଡ଼ଗାଁରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଫେରିବା ପରେ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ରଖିଲେ ପ୍ରତିକ୍ରିୟା। କହିଲେ, ମୋଦିଙ୍କ ପ୍ରତି ରହିଛି ଓଡ଼ିଶାବାସୀଙ୍କ ଆକୁଣ୍ଠ ଭଲ ପାଇବା। ଗୀତା ଉପହାର ଦେଖି ଖୁସି ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ। 2024 ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଓଡ଼ିଶାରେ ଆଉ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2ରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ସେପଟେ ଦେଶରେ 24 ଘଣ୍ଟାରେ 656 ନୂଆ ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ନିୟନ୍ତ୍ରଣକୁ ଆସୁନି ରାଉରକେଲାରେ ହଇଜା ସ୍ଥିତି। 16 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କୁଆରମୁଣ୍ଡା ଅଞ୍ଚଳର ସୁବୋଧ ଟପ୍ପଙ୍କର ଗଲା ଜୀବନ। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 9। ପୁରୀରେ ପ୍ରବଳ ଗହଳି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହୋଇଛି ଭକ୍ତଙ୍କ ସମାଗମ। ହଜାର ହଜାର ସଂଖ୍ୟାରେ ବଡ଼ ଭକ୍ତ ଯାହାକି ଏକାଠି ହୋଇଛନ୍ତି। ଆଜି ରବିବାର ସାଙ୍ଗକୁ ଆସନ୍ତାକାଲି ବଡ଼ଦିନ ଥିବାରୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ପ୍ରସାର ପ୍ରଚାର ବିବାଦ ପରେ ସ୍ପଷ୍ଟୀକରଣ ରଖିଲେ କାମିୟା ଜାନି। କହିଲେ, ସେ କେବେ ବି ଖାଇନାହାନ୍ତି ଗୋମାଂସ। ତାଙ୍କର କର୍ତ୍ତବ୍ୟ ଭାରତର ବିଭିନ୍ନ ପ୍ରକାର ନୂଆ ଜିନିଷକୁ ବିଶ୍ୱସ୍ତରରେ ପହଞ୍ଚାଇବା।